ମାଲତୀ ଗାଧବା। କାଉଗୁଡ଼ା। ୟୁଆଇଟିରୁ ସାର୍ମାନେ କହିଲେ ଏମିତି ଲଗା, ଏମିତି କରା ବୋଲି ଷ୍ଟ୍ରବେରୀ ଏଟା ଲଗାଇବାକୁ କହିଲେ ଯେ ଆମେ ଲଗାଇଲୁନି 30 ଏକରରେ 30 ଜଣ ମା' ମାନେ। ସାର୍ମାନେ ଆଇଲେ, ମିଟିଂ କଲେ, କଥା ହେଲେ, ଏମିତି ଲଗାଇଲେ ଏମିତି ହେଇସି ବୋଲି ତ କହିଲେ। ଆଗରେ କିଛି ନାଇଁ, ପାଣି କାଞ୍ଜି କିଛି ତ ନଥିଲା ଯେ ଧାନ ମାଣ୍ଡିଆ ସୁଆଁ ବୁଣିଥିଲୁ। ପାଣି ଫାଣି ମୋଟର ଦେଲେ, ସୋଲାର ଦେଲେ। ଏବେ ଏ ବର୍ଷ ଷ୍ଟ୍ରବେରୀ ଲଗାଇଲୁନି। ଷ୍ଟ୍ରବେରୀ ଫଳିଲେ ଆମେ ବିକିବୁ କି ଘର ପରିବାର ଚଲିବୁ କି ସ୍କୁଲ ପିଲା ଟିକିରେ କି କ'ଣ କିଛିରେ ଆମେ ପଇସା ପତ୍ର ଖର୍ଚ୍ଚ କରିବୁ ବୋଲି ଲଗାଇଲୁନି। ଲାଭ ତ ହେବ ଖାଇକି ସାର ଫଳିଲେ ଲାଭ ତ ହେବ ବୋଲି ଆଶା।
ଜୟଗାଦବ ଆଜ୍ଞା, କାଉଗୁଡ଼ା। ଏ ଷ୍ଟ୍ରବେରୀ କରୁଛୁ ଆଜ୍ଞା। ଆଗରୁ ସୁଆଁ ମାଣ୍ଡିଆ କରୁଥିଲୁ ଆଜ୍ଞା, ଥରେ ବର୍ଷକୁ ଥରେ କରୁଥିଲୁ। ଏବେ ବାବୁମାନେ ଆସିକିନି କହିଲେ ଯେ ଆମେ ପାଣି ଯୋଗାଇ ଦେବୁ, ଚାରା ହଳ କରିବା ପାଇଁ ବି ସବୁ ସୁଯୋଗ କରିଦେବୁ ବୋଲାରୁ ଆମେ ଷ୍ଟ୍ରବେରୀ ଚାଷ କରୁଛୁ ଆଜ୍ଞା। ଚାରା ଦେଲେ ଆଜ୍ଞା, ଜରି ଦେଲେ, ପାଇପ୍ ଦେଲେ, ଏ ବିଲ ହଳ କରିବା ପାଇଁ ବି ପଇସା ଦେଲେ ଆଜ୍ଞା। ଏମିତି ଆଗେ ଖଣା କରି ପରେ ବାବୁମାନେ ଦେଖାଇ ଦେଲେ ଯେ ସେଭଳିଆ ଲଗାଉଛୁ। ପାଣି ସୁବିଧା ସବୁ ଦେଲେ। ଆଗକୁ ଆଉ ଭଲ ହେବ ବୋଲି ଏକା ଆଶା ଅଛି ଆଜ୍ଞା। ଭଲ ଫସଲ ହେଲେ ତ ଭାଗ୍ୟ ଭଲ କଥା ଆଜ୍ଞା। ଆରେ ତ ଫାଷ୍ଟ ଟାଇମ୍ ପାଇଁ ବେଶୀ ଖର୍ଚ୍ଚ ହେଉନାହିଁ ଆଜ୍ଞା। ବାବୁମାନେ ସବୁ କରିଦେଇଛନ୍ତି ଚାରା ପାଣି ସବୁ। ସେମାନେ ଚାଷ ଭଲ ହେଲେ ବାବୁମାନେ ଏକା ବିଲରୁ ନେଇଯିବେ ଆଜ୍ଞା। ଆର ବର୍ଷରେ ଟିକେ ଅଧିକା ହେବ ଆଜ୍ଞା। ଏଇଟା ତ ହେବ ବୋଲି ଆଶା ଅଛି ଆଜ୍ଞା।
ହରିଗାଦବା, କାଉଗୁଡ଼ା। ଷ୍ଟ୍ରବେରୀ ଚାଷ କରୁଛୁ। ଆଗରୁ କୋଟିଆ ବେଳକୁ କିଛି ନାହିଁ, ଖାଲି ବର୍ଷା ଚାଷ ଏକା ଟିକେ ଟିକେ ଧାନ ଚାଷ ହେଉଥିଲା। ଷ୍ଟ୍ରବେରୀ CYSDରୁ ସାର୍ ମାନେ ଶିଖାଇ ଦେଲେ ଯେ ଏ ଷ୍ଟ୍ରବେରୀ ଚାଷରୁ ବହୁତ ଲାଭ ହେବ, ତୁମେ ଏ ଚାଷ କର ବୋଇଲାରୁ ଆମେ ଏ ଚାଷ କରୁଛୁ। ଏ ଚାଷରେ ବହୁତ ଲାଭ ହେବ, ଏମିତି ଔଷଧପତ୍ର ମିଳିବ। ଏ ପାଣିଟା ସୁଯୋଗ ଦେଲୁ, ଏ ସୋଲାର ପାଣିରେ ଚାଷ କରିବୁ ନା ସେ କରେଣ୍ଟ ପାଣିରେ ଚାଷ କରିବୁ ବୋଇଲାରୁ ଆମେ ଇଏ ତିନି ଭାଇ କାଲି କରେଣ୍ଟ ପାଣିଟା ମାଗିଛୁ। ଆରେ ବାକି ଅଧା ପାଞ୍ଚ ଜଣ ସେପଟେ ଯାଇଛନ୍ତି ସୋଲାରରେ। ଚାରା ସେ CYSD sir ମନ ଦେଲେ। ଏଟା ମାସେ ପଳାଇବ ବେଡ଼ ମାରିକିନା ଏ ପତୁ ପତୁ ହଁ ପତା ହେବ ସବୁ ବୁଝାଉଛନ୍ତି, ଏମିତି ଏତିକି ଗାତ କର, ଏତିକିରେ ପତା ହେଇଯିବ ବୋଲିକିନା। ଲାଭ ହେଲେ ଆମେ ଜାଣିଦେବୁ ଯେ ଆହୁରି ଟିକେ ଅଧିକା ଚାଷ ପଳାଇବୁ। ଆମେ ଗାଁ ଲୋକ ସବୁ ମିଶିକିନା କରିବୁ। ପାଣିର ସୁବିଧା ବହୁତ ସୁବିଧା କରିଦେଇଛନ୍ତି। ଏବେ କାଣ୍ଟି ଘର ଘର ଲୋକ ଏକା ଟିକେ ଟିକେ ଯାର ଜମିରେ ସେ କରୁଛୁ। ଆଶା ଆମର ବହୁତ ଲାଭ ଅଛି।
ନମସ୍କାର, ମୁଁ ଆନନ୍ଦ କୁମାର ମଲ୍ଲିକ। ମୁଁ CYD ଅର୍ଗାନାଇଜେସନରେ ବ୍ଲକ କୋଅର୍ଡ଼ିନେଟର ହିସାବରେ କାମ କରୁଛି। ବର୍ତ୍ତମାନ ଆପଣ ଦେଖୁଥିବେ କେମିତି ଲୋକଙ୍କର ଉତ୍ସାହ ହେଲା, ଲୋକମାନେ କେମିତି ପୁରା ନିଜର ଫିଲ୍ଡରେ ଲାଗିଛନ୍ତି। କେମିତି ପ୍ରଥମ କରି ଆମେ ଦଶମନ୍ତପୁରରେ ଆରମ୍ଭ କରୁଛୁ, ତାକୁ ଭଲ ଭାବରେ ସେମାନେ କେମିତି ଚାଷ କରୁଛନ୍ତି ଆଉ ତାକୁ ଚାଷ ଦ୍ୱାରା ସେମାନେ ପ୍ରଥମ ଥର ପାଇଁ ଷ୍ଟ୍ରବେରୀ ଚାଷ ଦଶମନ୍ତପୁରରେ କରୁଛନ୍ତି, ବହୁତ ଖୁସିରେ ଅଛନ୍ତି। ଆଉ ତାଙ୍କୁ ଆମେ ଫାର୍ଷ୍ଟ ଟାଇମ୍ ଆସିକି ଏଠି ଆମେ ତାଙ୍କୁ କେମିତି ସେମାନେ ଚାଷ କରିବେ ତାପରେ ଆମେ ତାଙ୍କୁ 10-12 ଥର ମିଟିଂ କରାଇଛୁ, ତାଙ୍କୁ ଟ୍ରେନିଂ ଦେଇଛୁ। ଟ୍ରେନିଂ ଦେଲା ପରେ ସେମାନଙ୍କ ଚାଷ ଉପରେ କେମିତି ତାଙ୍କୁ ଦେଖେଇଛୁ, ବିଭିନ୍ନ ପ୍ରକାର ଡେମୋ ଦେଖେଇ ଦେଖେଇ ତାଙ୍କୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଗୋଟେ 25 ଏକର ଭଳିଆ ଜମିରେ ସେମାନେ ଚାଷ କାମ ଆରମ୍ଭ କରିଛନ୍ତି। ବର୍ତ୍ତମାନ ଯାଏ ଗୋଟେ 15 ଏକର ଭଳିଆ ସେମାନେ କମ୍ପ୍ଲିଟ୍ କରିସାରିଲେଣି। ସେମାନଙ୍କୁ ଆମେ ଏଠି ଆପଣ ଦେଖୁଛନ୍ତି ଏଇ ଯେଉଁ କାଉଗୁଡ଼ା ଗାଁ ପଟେ ଦେଖୁଛନ୍ତି, ଏଠି ଇରିଗେସନର ସୁବିଧା ନଥିଲା ପ୍ରଥମେ, ଯାଇକି ସେମାନେ ବର୍ଷା ଦିନିଆ ଚାଷ କରୁଥିଲେ, ଗୋଟେ ଟାଇମ୍ ଚାଷ କରୁଥିଲେ। ତାଙ୍କୁ ଆମେ ବିଭିନ୍ନ ଆମର ଯେଉଁ OIC department ଅଛି କୋରାପୁଟରେ, ଆମେ ତାଙ୍କର ସହାୟତାରେ ଆମର ଏଠି ଆମେ 4ଟା ଇଲେକ୍ଟ୍ରିକ୍ MRLP ଆମେ ଯୋଗାଇ ଦିଆଯାଇଥିଲା, ଯାହାକି ସେମାନଙ୍କର ପାଣି ସୁବିଧା ଆମେ କରାଇଥିଲୁ। ପାଣି ସୁବିଧା କରାଇବା ଦ୍ୱାରା ସେମାନେ ଯେମିତି କେମିତି 3 ଟାଇମ୍ ଚାଷ କରିବେ, ଗୋଟେ ଟାଇମ୍ ସେମାନେ ବର୍ଷା ଦିନିଆ କରୁଥିଲେ, ବର୍ତ୍ତମାନ ସେ 3 ଟାଇମ୍ କେମିତି ଚାଷ କରିବେ। ତାପରେ ଆମେ ଗୋଟେ ତାଙ୍କୁ ଗାଁକୁ ଯୋଗାଇ ଦିଆଯାଇଥିଲା 4ଟା ମଟର। ସେ ମଟର ସହାୟତାରେ ସେମାନେ ବର୍ତ୍ତମାନ ପାଇଁ ଏଖିଣି ଚାଷ କରୁଛନ୍ତି। ଷ୍ଟ୍ରବେରୀରେ କେମିତି କ'ଣ ଚାଷ ହେବ ତାପରେ କରାଚାଲିଛି। ଆଉ ବର୍ତ୍ତମାନ ଆମେ ତ ପ୍ରଥମ ଥର ପାଇଁ ଆମେ ଯାହା ହଉ ଡିପାର୍ଟମେଣ୍ଟ ହର୍ଟିକଲଚରଙ୍କ ସହାୟତାରେ ଆମେ ବର୍ତ୍ତମାନ କରେଇଛୁ, ଗୋଟେ ବହୁତ ସୁନ୍ଦର ଭାବରେ ଆମେ ଚାଷ କରେଇଛୁ। ସଫଳତା ହେଲେ ଆମେ ଦଶମନ୍ତପୁର ବ୍ଲକରେ ଆମେ ଯେଉଁ ଆପଣ ଦେଖୁଛନ୍ତି କାଉଗୁଡ଼ାରେ ଗୋଟେ ଯେଉଁ 25 ଏକର ଆମେ ଆରମ୍ଭ କରିଛୁ, ସେଇଟାକୁ ଆମେ ଗୋଟେ 200 ଏକର ଭଳିଆ ଆଗକୁ ଆମେ ପ୍ଲାନ୍ କରିଛୁ କରିବା ପାଇଁ, ଯିଏକି ଦଶମନ୍ତପୁରରେ ଲୋକମାନଙ୍କର ଉତ୍ସାହ ବହୁତ ବଢ଼ି ସାରିଛି। ସେମାନେ ଆସିକି ଦେଖୁଛନ୍ତି ଏରିଆରେ କେମିତି ନୂଆ କରି ଚାଷ ହେଉଛି, ତ ଆମେ ଆଗକୁ ଏଟାକୁ ବଢ଼େଇ ପାରିବୁ।
ଷ୍ଟ୍ରବେରୀଟା ଆମର କାଉଗୁଡ଼ା ଯେଉଁଟା ହେଉଛି ଦଶମନ୍ତପୁର ବ୍ଲକ, ଆମର ଯେଉଁ APC ଅଛି, ଏଗ୍ରିକଲଚର ପ୍ରଡକ୍ସନ୍ କ୍ଲଷ୍ଟର, ଆଉ ଅନ୍ୟ ଡିପାର୍ଟମେଣ୍ଟ OLIC ହେଲା, OAIC ହେଲା, ସମସ୍ତଙ୍କର ସହଯୋଗରେ କନଭର୍ଜେନ୍ସରେ ଏଇଟା ଷ୍ଟେପ୍ ନିଆହେଇଛି। ଆଉ ଷ୍ଟ୍ରବେରୀ ଯେହେତୁ ଭିଟାମିନ୍ ସି ପ୍ରଚୁର ପରିମାଣରେ ଅଛି, ଆଉ ଆମର ଭିଟାମିନ୍ ସିର ବି ଅଛି ଇମ୍ପୋର୍ଟାନ୍ସ, ଯେଉଁଟାକି ଇମ୍ୟୁନିଟି ପାୱାର ଆମର ବଢ଼ାଏ, କ୍ୟାନ୍ସର ଫାଇଟ୍ କରିବା ପାଇଁ ବି ଅଛି, ତା'ର ଉପାଦାନ ଅଛି। ତ ସେଥିପାଇଁ ଆମେ ତାକୁ ବି ଆୱାରନେସ୍ କ୍ୟାମ୍ପ ଜରିଆରେ ବି କରୁଛୁ। ଏଇ ବର୍ଷ ଆମେ ଦଶମନ୍ତପୁର ହେଲା, ସିମଲିଗୁଡ଼ା ଆଉ କୋଟିଆ, ଏଇ ତିନିଟା ଜାଗାରେ ବେଶୀ ଷ୍ଟ୍ରେସ୍ ଦେଇଛୁ, ଯେଉଁଠିକି ଟୁରିଷ୍ଟମାନଙ୍କର ଟିକେ ଏଇଟା ଅଛି, ସେଇମାନଙ୍କୁ ଆମେ ଷ୍ଟେପ୍ ନେଇଛୁ। ଏଇଟା ଆମର ରାଜ୍ୟ ଯୋଜନା ଷ୍ଟେଟ୍ ପ୍ଲାନ୍ରେ ହେଉଛି। ଆଉ ଆମର ଚାଷୀମାନଙ୍କର ଉତ୍ସାହ ବହୁତ ଭଲ ଅଛି। ଆଉ ଓରମାସ୍ ଆଉ ଅନ୍ୟ ଷ୍ଟେକ୍ ହୋଲ୍ଡରଙ୍କୁ ବି ଏଠି ମାର୍କେଟିଂ ପାଇଁ ବି ଆମେ କନଭର୍ଜେନ୍ସ କରୁଛୁ। ଷ୍ଟ୍ରବେରୀ ଏଇ ବର୍ଷ ତ ଶୁଣନ୍ତୁ, ଉଦ୍ୟାନ ବିଭାଗ ଏଇ ବର୍ଷ ଷ୍ଟାର୍ଟ କରିଛି ଫାଷ୍ଟ। ଆଗରୁ ITD ଆରମ୍ଭ କରିଥିଲେ। ଆମେ ଟିକେ ଏରିଆ ଏକ୍ସପାନ୍ସନ୍ ଟିକେ ଧ୍ୟାନ ଦେଉଛୁ, ଆଉ ଟୁରିଷ୍ଟ ସ୍ପଟ୍ ଗୁଡ଼ାକରେ ଟିକେ ଆମେ ବେଶୀ ପ୍ରାଧାନ୍ୟ ଦେଉଛୁ। ଆଉ ଡେଫିନେଟଲି ଯେହେତୁ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍ ଥ୍ରୋରେ ଇନଭଲଭମେଣ୍ଟ କରୁଛୁ ଆମେ, ଆଉ ଆସନ୍ତା ବର୍ଷକୁ ଡେଫିନେଟଲି ଏଇଟାକୁ ଆଉ ଟିକେ ତାର ଦିଗଟା ଆଗକୁ ପଜିଟିଭ୍ ଆଡ଼କୁ ଯିବ। ଆମେ ଆଉ ଏରିଆ 60 ଏକର ଉପରେ କରିବା ପାଇଁ ଚେଷ୍ଟା କରୁଛୁ ନେକ୍ସଟ ଇୟର୍କୁ।